ହ୍ୟାଲୋ ଫ୍ରେଣ୍ଡ, I Hope କି ସମସ୍ତେ ଭଲରେ ଥିବେ। ଦେଖନ୍ତୁ ଫ୍ରେଣ୍ଡ, ଆମେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏମ୍ଏ ଏଜୁକେସନ୍ ଏଣ୍ଟ୍ରାନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପେପର ୱାଇଜ୍ ଡିସ୍କସନ୍ କରୁଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟେକ୍ନୋଲୋଜି ଆଣ୍ଡ ଇନୋଭେସନ୍ ଇନ୍ ଏଜୁକେସନ୍ର କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି। ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, dash is the development, application and evaluation of system, techniques and aids in the field of human being. Option A ଦେଇଛି ଏଜୁକେସନାଲ ଟେକ୍ନୋଲୋଜି, ଅପସନ୍ ବି ଦେଇଛି ଏଜୁକେସନାଲ ସାଇକୋଲୋଜି, ଅପସନ୍ ସି ଦେଇଛି ଏଜୁକେସନାଲ ଗାଇଡେନ୍ସ ଏବଂ ଅପସନ୍ ଡି ଦେଇଛି ଏଜୁକେସନାଲ ମ୍ୟାନେଜମେଣ୍ଟ। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏହାର କରେକ୍ଟ ଆନ୍ସରଟି ହେବ educational technology. Option number A ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, question number 2, educational technology is the application of dash principle to education. Option ଦେଖିବା। ଅପସନ୍ ଏ ଦେଇଛି ପ୍ରାକ୍ଟିସ୍, ଅପସନ୍ ବି ଦେଇଛି ସାଇଣ୍ଟିଫିକ୍, ଅପସନ୍ ସି ଦେଇଛି କଲଚର ଏବଂ ଅପସନ୍ ଡି ଦେଇଛି ମୋରାଲ। ଏହାର ଯଦି ଆମେ କରେକ୍ଟ ଆନ୍ସରଟି ଦେଖିବା, ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏହାର କରେକ୍ଟ ଆନ୍ସରଟି ହେବ scientific principle to education. Option B ହେବ ଏହାର correct answer. Educational technology is the application of scientific principle to education. Next କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, educational technology has three major aspect. One ହେଉଛି ଇନପୁଟ, ସେକେଣ୍ଡଟି ହେଉଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବା ପ୍ରୋସେସ୍ ଏବଂ ଅନ୍ୟଟି କ'ଣ ଅଟେ? ଅପସନ୍ ଦେଖିବା। ଅପସନ୍ ଏ ଦେଇଛି ହାର୍ଡୱେର, ଅପସନ୍ ବି ଦେଇଛି ସଫ୍ଟୱେର, ଅପସନ୍ ସି ଦେଇଛି ଆଉଟପୁଟ୍, ଅପସନ୍ ଡି ଦେଇଛି ପ୍ରଡକ୍ଟ। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ଆଉଟପୁଟ୍। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର, କାରଣ ତିନୋଟି ମେଜର ହେଉଛି, ୱାନ୍ ହେଉଛି ଇନପୁଟ୍, ଅନ୍ୟଟି ହେଉଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବା ପ୍ରୋସେସ୍ ଏବଂ ଥାର୍ଡ ନମ୍ବରଟି ହେଉଛି ଆଉଟପୁଟ୍। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି question number 4, which of the following is a not an objective of educational technology? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅବଜେକ୍ଟିଭ ନୁହେଁ ଏଜୁକେସନାଲ ଟେକ୍ନୋଲୋଜିର ଆମେ କହିପାରିବା? ଅପସନ୍ ଏ ଦେଇଛି ଟ୍ରାନ୍ସମିଟିଂ ଇନଫର୍ମେସନ୍, ଅପସନ୍ ବି ଦେଇଛି serving as a role method, option B ଦେଇଛି assisting the practice of specific skill, option D ଦେଇଛି contributing to the development of moral value. ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, କ'ଣ ହେବ? ଏହାର କରେକ୍ଟ ଆନ୍ସର ହୋଇଯିବ option number D, contributing to the development of moral value. Option D ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, which is not a principle of using hardware ଏବଂ ସଫ୍ଟୱେର? କୋଉଟା ଏକ ପ୍ରିନ୍ସିପଲ ନୁହେଁ? ଅପସନ୍ ଏ ଦେଇଛି principle of economics, option B ଦେଇଛି principle of availability, option C ଦେଇଛି principle of freedom, option D ଦେଇଛି ପ୍ରିନ୍ସିପଲ ଅଫ ଷ୍ଟିମୁଲେସନ। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, କ'ଣ ହେବ? ଏହାର କରେକ୍ଟ ଆନ୍ସରଟି ହୋଇଯିବ option number C, principle of freedom. ଏହା ନୁହେଁ ହାର୍ଡୱେର ଏବଂ ସଫ୍ଟୱେରଙ୍କର ପ୍ରିନ୍ସିପଲ। ଅପସନ୍ ସି ହେବ ଏହା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। Next question, question number 6, which of the following is not a characteristics of educational technology? କେଉଁଟା ଏକ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ଏଜୁକେସନାଲ ଟେକ୍ନୋଲୋଜିର? ଅପସନ୍ ଏ ଦେଇଛି it's facilitate learning, controlling environment, media and methods. Option B ଦେଇଛି it's involve input, output ଏବଂ process of education. Option C ଦେଇଛି it transmit culture from one generation to other. Option D ଦେଇଛି it emphasize The designing, measuring instrument for the testing learning outcome. ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, କେଉଁଟା ଏକ ପ୍ରିନ୍ସିପଲ୍ ବା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ, ଅପସନ୍ ସି ହେବ, its culture, it transmit culture from one generation to other generation. C number option ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, which is not a basic principle of program learning? Program ଲର୍ଣ୍ଣିଂର କେଉଁଟା ଏକ ବେସିକ୍ ପ୍ରିନ୍ସିପଲ୍ ନୁହେଁ ବୋଲି ଆମେ କହିପାରିବା? ଅପସନ୍ ଏ ଦେଇଛି principle of choice, option B ଦେଇଛି principle of small step, option C ଦେଇଛି principle of active responding, option D ଦେଇଛି ପ୍ରିନ୍ସିପଲ୍ ଅଫ୍ ରେନଫୋର୍ସମେଣ୍ଟ। ଏହାର କରେକ୍ଟ ଆନ୍ସର ଯଦି ଦେଖିବା, ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏହାର କରେକ୍ଟ ଆନ୍ସରଟି ହେବ option number A, principle of choice. Next କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, which is not a project teaching aid? କେଉଁଟା ଏକ ପ୍ରୋଜେକ୍ଟ ଟିଚିଂ ଏଡ୍ ନୁହେଁ ବୋଲି ଆମେ କହିପାରିବା? ଅପସନ୍ ଏ ଦେଇଛି ଫିଲ୍ମ, ଅପସନ୍ ବି ଦେଇଛି ସ୍ଲାଇଡ୍, ଅପସନ୍ ସି ଦେଇଛି ପ୍ରୋଜେକ୍ଟ, ଅପସନ୍ ଡି ଦେଇଛି ରେଡ଼ିଓ। ଏହାର ଯଦି ଆମେ ଠିକ୍ ଆନ୍ସରଟି ବା କରେକ୍ଟ ଆନ୍ସରଟି ଦେଖିବା, କରେକ୍ଟ ଆନ୍ସରଟି କ'ଣ ହେବ? ରେଡ଼ିଓ। ରେଡ଼ିଓ ନୁହେଁ ଏକ ପ୍ରୋଜେକ୍ଟ ଟିଚିଂ ଏଡ୍ ହେବ। ଏହା ହେଉଛି, ରେଡ଼ିଓ ହେଉଛି ଏକ audio teaching aid. Option D ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, which is not a non project aid? Not, ଏହା ନୋଟ୍ ଲେଖା ହେଇଛି, not ହେବ ଏହା। ଅପସନ୍ ଦେଖିବା। ଅପସନ୍ ଏ ଦେଇଛି ବ୍ଲାକ୍ ବୋର୍ଡ, ଅପସନ୍ ବି ଦେଇଛି ପୁଲପିଟ୍, ଅପସନ୍ ସି ଦେଇଛି ମ୍ୟାପ୍ ଏବଂ ଅପସନ୍ ଡି ଦେଇଛି ଫିଲ୍ମ ଷ୍ଟ୍ରିପ୍। ଏହାର କରେକ୍ଟ ଆନ୍ସର ଦେଖିବା। ଏହାର କରେକ୍ଟ ଆନ୍ସରଟି ହୋଇଯିବ ଫିଲ୍ମ ଷ୍ଟ୍ରିପ୍ସ। ଫିଲ୍ମ ଷ୍ଟ୍ରିପ୍ ହେବ ଏହାର correct answer, option number D. Next କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, in general human being are? ଆମେ ସାଧାରଣତଃ ଜେନେରାଲ ବିଙ୍ଗକୁ କ'ଣ ବୋଲି କହିଥାଉ? Good communication, perfect communication, poor communication, indifferent communication. ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେଇଯିବ option number B, perfect communication. Human ବିଙ୍ଗକୁ ଆମେ ଏକ ପରଫେକ୍ଟ କମ୍ୟୁନିକେସନ୍ ବୋଲି କହିଥାଉ। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି, question number 11. The word communication is derived from the Latin word communication. ନା, communication ନୁହେଁ, communis। Communis ହେବ ଏହା, COMMNIS, communis, which means? Communis କହିଲେ ଆମେ କ'ଣ ବୁଝିବା? ଅପସନ୍ ଏ ଦେଇଛି ମେସେଜ। ଭଲସେ ଲେଖିଦେଉଛି ମୁଁ ଟିକେ, ଦେଖନ୍ତୁ, ଠିକ୍ ହେବ ଏହା। କମ୍ୟୁନିକେସନ୍ ଯେଉଁ ଦେଇଛି, ଏହା ହେବ communis, COMMINIS, communis mean କ'ଣ ଅଟେ? ଲାଟିନ୍ ୱାର୍ଡ କମ୍ୟୁନିସ୍ ମିନ୍ କ'ଣ ଅଟେ? ଅପସନ୍ ଦେଖନ୍ତୁ। ଅପସନ୍ ଏ ଦେଇଛି ମେସେଜ, ଅପସନ୍ ବି ଦେଇଛି କମନ୍, ଅପସନ୍ ସି ଦେଇଛି ଓରାଲ ସ୍ପିଚ୍, ଅପସନ୍ ଡି ଦେଇଛି କମ୍ୟୁନିଟି। ଏହାର କରେକ୍ଟ ଆନ୍ସରଟି ହୋଇଯିବ common, option number B. Next କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, the use of technology to enhance learning process is called dash in education. ଆମେ ଏଜୁକେସନାଲ ଟେକ୍ନୋଲୋଜି ବା ଟେକ୍ନୋଲୋଜିକୁ ଲର୍ଣ୍ଣିଂ ପ୍ରୋସେସରେ ବା ଏଜୁକେସନରେ ବ୍ୟବହାର କଲେ ତାକୁ ଆମେ କ'ଣ କହିବା? ଅପସନ୍ ଏ ଦେଇଛି IT, option B ଦେଇଛି ICT, option C ଦେଇଛି ଇନଫର୍ମେସନ୍ ଟେକ୍ନୋଲୋଜି, ଅପସନ୍ ଡି ଦେଇଛି କମ୍ୟୁନିକେସନ୍ ଟେକ୍ନୋଲୋଜି। ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସରଟି ହେବ ICT। Option number B ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, dynamic approach to teaching means? Dynamic approach କହିଲେ ଆମେ କ'ଣ ବୁଝିବା? ଅପସନ୍ ଏ ଦେଇଛି teaching should be forceful and effective, teaching should be energetic and dynamic. Option C ଦେଇଛି the topic of teaching should be not be static but dynamic.
ଅପସନ୍ ଡି ଦେଇଛି the student should be required to learn through the activity. ଏହାର କରେକ୍ଟ ଆନ୍ସରଟି ହେବ option number D, the student should be required to learn through the activity. Next କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, how educational technology achieve its objective? କିପରି ଏଜୁକେସନାଲ ଟେକ୍ନୋଲୋଜି ଏହାର ଅବଜେକ୍ଟିଭକୁ ଆଚିଭ୍ କରିଥାଏ? ଅପସନ୍ ଏ ଦେଇଛି ବାୟ କମ୍ୟୁନିକେଟ୍, ଅପସନ୍ ବି ଦେଇଛି by providing guidance, option C ଦେଇଛି through the effective teaching, option D ଦେଇଛି through the application of science and technology. ଏହାର ଠିକ୍ ଆନ୍ସର ଯଦି ଆମେ ଦେଖିବା, ଏହାର ଠିକ୍ ଆନ୍ସରଟି କ'ଣ ହେବ? Option number D, through the application of science and technology. Next କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, question number, which is the following is not an equipment of use for education? Option A ଦେଇଛି ଟେପ୍ ରେକର୍ଡ, ଅପସନ୍ ବି ଦେଇଛି ଟେଲିଭିଜନ, ଅପସନ୍ ସି ଦେଇଛି ବ୍ଲାକ୍ ବୋର୍ଡ, ଅପସନ୍ ଡି ଦେଇଛି ହାର୍ଡୱେର୍ ସଫ୍ଟୱେର୍। ଏହାର ଯଦି ଆମେ କରେକ୍ଟ ଆନ୍ସରଟି ଦେଖିବା, ଏହାର କରେକ୍ଟ ଆନ୍ସରଟି କ'ଣ ହେବ? କରେକ୍ଟ ଆନ୍ସରଟି ହେବ ବ୍ଲାକ୍ ବୋର୍ଡ। ଏଜୁକେସନାଲ ଟେକ୍ନୋଲୋଜି ଯେତେବେଳେ ହେଉଛି, ଆମେ ସବୁବେଳେ ସାଇନ୍ସ ଏବଂ ଟେକ୍ନୋଲୋଜିର ବ୍ୟବହାର କରିଥାଉ। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ବ୍ଲାକ୍ ବୋର୍ଡକୁ ଏତିକ ଗୁରୁତ୍ୱ ଦେଇନଥାଉ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, how can we bring modification in the education process? Option A ଦେଇଛି through the notice board, providing feedback, introducing technology, through the planning of strategy. ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହୋଇଯିବ ଇଣ୍ଟ୍ରୋଡ୍ୟୁସିଂ ଟେକ୍ନୋଲୋଜି। ଟେକ୍ନୋଲୋଜିର ବ୍ୟବହାର କରି ଆମେ ମୋଡିଫିକେସନ୍ କରିପାରିବା ବା ଏଜୁକେସନ୍ ପ୍ରୋସେସକୁ ମୋଡିଫିକେସନ୍ ବା ମଡର୍ନ କରିପାରିବା। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, which method help the teacher to evaluate the applied techniques? କେଉଁ ମେଥଡ଼ ଟିଚରମାନଙ୍କୁ ଏଭାଲୁଏଟ୍ କରିବା ପାଇଁ ବା ମୂଲ୍ୟାଙ୍କନ କରିବା ପାଇଁ ପ୍ରୟୋଗ କରାଯାଇଥାଏ ବା ସାହାଯ୍ୟ କରିଥାଏ? ଅପସନ୍ ଏ ଦେଇଛି ଏଜୁକେସନାଲ ଟେକ୍ନୋଲୋଜି, ଅପସନ୍ ବି ଦେଇଛି ସିଷ୍ଟମିକ୍ ଆପ୍ରୋଚ୍, ଅପସନ୍ ସି ଦେଇଛି ଅଡ଼ିଓ ଭିଜୁଆଲ ଏଡ୍ ଏବଂ ଅପସନ୍ ଡି ଦେଇଛି କମ୍ପ୍ୟୁଟର ଆସିଷ୍ଟେଣ୍ଟ ସଫ୍ଟୱେର୍। ଏହାର ଠିକ୍ ଆନ୍ସର ଯଦି ଦେଖିବା, ଏହାର ଠିକ୍ ଆନ୍ସରଟି କ'ଣ ହେବ? ଏହାର ଠିକ୍ ଆନ୍ସର ହେବ ଏଜୁକେସନାଲ ଟେକ୍ନୋଲୋଜି ସାହାଯ୍ୟରେ ଟିଚର ମାନେ ଅଧିକ ଏବଂ ଆକ୍ଟିଭ ଏବଂ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, which of the following technology are a part of educational technology? କେଉଁଟା ଏକ ଏଜୁକେସନାଲ ଟେକ୍ନୋଲୋଜିର ପାର୍ଟ ଅଟେ? ଅପସନ୍ ଏ ଦେଇଛି ଇନଫର୍ମେସନ୍ ଟେକ୍ନୋଲୋଜି, ଅପସନ୍ ବି ଦେଇଛି ଇନଷ୍ଟ୍ରୁମେଣ୍ଟାଲ ଟେକ୍ନୋଲୋଜି, ଅପସନ୍ ସି ଦେଇଛି କମ୍ୟୁନିକେସନ୍ ଟେକ୍ନୋଲୋଜି ଏବଂ ଅପସନ୍ ଡି ଦେଇଛି ଅଲ୍ ଅଫ୍ the above. ଏହାର ଠିକ୍ ଆନ୍ସର ଯଦି ଦେଖିବା, ଏହାର ଠିକ୍ ଆନ୍ସର ହେବ ଅଲ୍ ଅଫ୍ the above. ସମସ୍ତ ହେଉଛନ୍ତି ଏଜୁକେସନାଲ ଟେକ୍ନୋଲୋଜିର ଏକ ପାର୍ଟ। ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, question number 19. According to the definition given by UNESCO, information ଏବଂ communication technology ICT include. Option A ଦେଇଛି information technology, option B ଦେଇଛି investment in technology, option C ଦେଇଛି ମ୍ୟାନେଜମେଣ୍ଟ ଟେକ୍ନିକ୍ସ ଏବଂ ଅପସନ୍ ଡି ଦେଇଛି କମ୍ୟୁନିକେସନ୍ ଟେକ୍ନୋଲୋଜି। ଏହାର ଯଦି ଆମେ କରେକ୍ଟ ଆନ୍ସର ଦେଖିବା, ଏହାର କରେକ୍ଟ ଆନ୍ସର ହୋଇଯିବ କମ୍ୟୁନିକେସନ୍ ଟେକ୍ନୋଲୋଜି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନଟି ହେଉଛି question number 20. What are the different type of project? କେଉଁଟା ଡିଫରେଣ୍ଟ ଟାଇପ୍ର ପ୍ରୋଜେକ୍ଟ ଅଟେ ବା କେତେଟି ଅଟେ? ଅପସନ୍ ଏ ଦେଇଛି ସ୍ମାର୍ଟ ପ୍ରୋଜେକ୍ଟ, ଅପସନ୍ ବି ଦେଇଛି ସ୍ଲାଇଡ୍ ପ୍ରୋଜେକ୍ଟ, ଅପସନ୍ ବି ଦେଇଛି ସ୍ଲାଇଡ୍ ପ୍ରୋଜେକ୍ଟ, ଅପସନ୍ ସି ଦେଇଛି LCD DLP projector ଏବଂ ଅପସନ୍ ଡି ଦେଇଛି ଅଲ୍ ଅଫ୍ this. ଏହାର ଠିକ୍ ଆନ୍ସର ଯଦି ଦେଖିବା, ଏହାର ଠିକ୍ ଆନ୍ସରଟି ହେବ all of this. Option number D ହେବ ଏହାର କରେକ୍ଟ ଆନ୍ସର।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଛି, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ପ୍ରଥମ ଥର ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯିବେ। ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଅଛି। ଧନ୍ୟବାଦ।